ନମସ୍କାର ସମସ୍ତଙ୍କୁ, welcome back to my YouTube channel. ସମସ୍ତଙ୍କୁ ପ୍ରଥମେ ତ ହାପି ହୋଲି। ମୁଁ ବୋଧେ ଭିଡ଼ିଓ କରୁଛି, ସେପଟେ କିଏ ଭାଇ ଦେଖିପାରୁଛନ୍ତି ତ ସେଥିପାଇଁ ସେ ପାର୍ଟି କରୁଛନ୍ତି। ତ ଛାଡ଼ନ୍ତୁ, ତାକୁ ଇଗ୍ନୋର କରନ୍ତୁ। ଆଉ ଥରେ ଫେରି ଆମ ପୁରୁଣା ଟ୍ୟାଗଲାଇନ୍।
ये सब क्या देखना पड़ रहा है? अच्छा है मैं अंधा हूँ।
ସମସ୍ତଙ୍କୁ ଆଉ ଥରେ ହାପି ହୋଲି ଏବଂ ପବିତ୍ର ହୋଲି ଉତ୍ସବର ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜିର ଭିଡ଼ିଓରେ କିଛି ବେସିକାଲି ନାହିଁ, କେବଳ ହୋଲି ସ୍ପେଶାଲ ଭିଡ଼ିଓ ଏଇଟା ମୁଁ କରିଛି। ଆପଣମାନଙ୍କ ସହିତ କିଛି ଦୁଇ ତିନିଟା ବିଷୟରେ କଥା ହେବି, ଟିପ୍ସ ଦେବି, ଯେଉଁଟାକି ଆପଣଙ୍କର ଲାଇଫ୍ର ବହୁତ ସାରା କାମରେ ଆସିବ, ଯାହାଫଳରେ କି ଆପଣମାନେ କିଛି ତ ଗୋଟେ କରିବେ, ଆଇଦର ନିଜ ଭିତରେ ପରିବର୍ତ୍ତନ ଆଣିବେ କିମ୍ବା ଚିନ୍ତା ଭିତରେ ପରିବର୍ତ୍ତନ ଆଣିବେ କିମ୍ବା ନିଜକୁ ହିଁ ଟୋଟାଲ୍ ଏଣ୍ଟାୟାର ପରିବର୍ତ୍ତନ କରିଦେବେ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ଉପରକୁ ଆସିବା କି ଯେହେତୁ ଆଜି ହୋଲି ଉତ୍ସବ, ତ ସେଇ ହୋଲିକୁ ନେଇ ମୁଁ କିଛି କିଛି ଟିପ୍ସ ଆଉ ଟ୍ରିକ୍ସ ଦେବି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବି ବହୁତ କାମ ଦେବ। ଆଉ ଟିକେ ଆଡ଼ଜଷ୍ଟ କରନ୍ତୁ, ଯେହେତୁ ଫ୍ୟାନ୍ଟା ବୁଲୁଛି ଜୋରେ, ଘାଙ୍ଗା ହେଇକି ଗରମ ଲାଗୁଛି। ଆମେ ହୋଲିକି ଖେଳିକି ଦେଖିପାରୁଥିବେ କେମିତି ମୁହଁ ହେଇଛି ମୋର, ପୁରା ପାତି ମାଙ୍କଡ଼ ଭଳିଆ ହେଇଯାଇଛି। ପାତିକି ହନୁ, ମୁଁ ବି କନଫ୍ୟୁଜ୍ ହେଇ ସେ ଦୁଇଟା ଶବ୍ଦ ଭିତରେ। ପାତି ମାନେ ହନୁ ମାନେ, ମୋତେ ଲାଗେ ପାତି ମାନେ ହେଉଛି କଳା, ହନୁ ମାନେ ହେଉଛି ନାଲି। ତ ପୂର୍ବରୁ ମୋତେ ଲାଗୁଥିଲା ପାତି ମାନେ ହେଉଛି ନାଲି, ପିତ ମାନେ ଡାର୍କ, ଆଉ ହନୁ ମାନେ ହେଉଛି ନାଲି। ତ ସେ ଛାଡ଼ନ୍ତୁ, ସେ କନଫ୍ୟୁଜନ୍ ଭିତରେ ପସନ୍ତୁନି। ମୁଁ ଯାହା ବି ହଉ, ଗୋଟେ ନାଲିଆ ଫେସ୍ ବାଲା ଯେଉଁ ମାଙ୍କଡ଼ ଆପଣମାନେ ଦେଖୁଛନ୍ତି, ମୁଁ ତାରି ଭଳିଆ ଦେଖାଯାଉଛି। ହୋଲି ରଙ୍ଗ ଏତେ ଜୋରେ ମାରିଛନ୍ତି ସାଙ୍ଗମାନେ। ମାନେ ଗତକାଲି ଦୋଳ ପୂର୍ଣ୍ଣିମା ଥିଲା, ଯେହେତୁ ଆମର ଛାତ୍ରୀ ନିବାସରେ ଆମର ଯେତିକି ବାନ୍ଧବୀମାନେ, ସେମାନେ ଆସିପାରିବେନି ବାହାରକୁ ବା ତାଙ୍କ ସହିତ ହୋଲି ଖେଳି ହେବ ନାହିଁ, ଆଲାଉ କରୁନାହାନ୍ତି ୟୁନିଭର୍ସିଟି ବାଲା। ତ ଆମେ ଗତକାଲି ଡିପାର୍ଟମେଣ୍ଟରେ ଦୋଳ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରିଥିଲୁ, ହୋଲି ବି ଖେଳିଥିଲୁ।
तो क्या नाचो मैं?
ତାର ଭିଡ଼ିଓ ମୁଁ ମୋର ସେକେଣ୍ଡ ଚ୍ୟାନେଲରେ ଦେଇଛି, ଯେଉଁଟାକି ଆପଣମାନଙ୍କର ମାନେ ସବୁ ଖୋରାକ, ଯେଉଁଟା ଏଣ୍ଟରଟେନମେଣ୍ଟର ଖୋରାକ ଯେତିକି ମୁଁ ମୋ ଭିତରେ ଅଛି, ତାକୁ ସେଠି ମୁଁ ରିପ୍ରେଜେଣ୍ଟ କରୁଛି। ଆପଣମାନେ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲର ଦେଖିପାରୁଥିବେ ସବୁ, ମୁଁ ଏପଟେ ଦେଇଦେଉଛି, ଏପଟେ ବି ଦେଇଦେଉଛି। ଆଉ ଲିଙ୍କ୍ ମୁଁ ପାଟିରେ ହିଁ ପଶୁନି ମୋର, ଟିକେ ମୋତେ ଜିଭଟା ଟିକେ ଲାଗୁଛି। ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ଯାଇକି କ୍ଲିକ୍ କରିକି ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିକି ତା ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ଢେର ସାରା ଏଣ୍ଟରଟେନମେଣ୍ଟର ଡୋଜ୍ ପାଇପାରିବେ। ଆଉ ଏଇ ଚ୍ୟାନେଲରେ ବଜାଇ ବି ରହିଥାନ୍ତୁ, କାରଣ ଏଇ ଚ୍ୟାନେଲରେ ମ୍ୟାକ୍ସିମମ୍ ଟାଇମ୍ ଆପଣମାନେ ଏଜୁକେସନାଲ୍ ହଉ, ମୋଟିଭେସନାଲ୍ ହଉ ଏବଂ ଲାଇଫ୍ ଟକ୍ସର ଯେତିକି ସବୁ ଡିଫରେଣ୍ଟ ଡିଫରେଣ୍ଟ କଥା ସବୁ ଅଛି, ଆମେ ଡିସ୍କସନ୍ କରିବା। ତ ମୁଁ ଯେଉଁ ତିନିଟା ପଏଣ୍ଟ କଥା ହେବି ଆଜିର, ଯେହେତୁ ଏଇଟା ଲେନ୍ଦି କରିବିନି, ତ 10 ମିନିଟ୍ ଭିତରେ ରଖିବି ଭିଡ଼ିଓରେ। ତ ମେନ୍ କଥା ହେଲା, ପ୍ରଥମେ ଯେହେତୁ ହୋଲି ଆମକୁ କ'ଣ ଶିକ୍ଷା ଦିଏ ନା, ହୋଲି ଆମକୁ ଶିଖାଏ ପ୍ରଥମତଃ କି ଦେଖନ୍ତୁ, ଆମ ମୁହଁ ବା ଆମ ମୁଖଡ଼ା, ମୁଁ କୁହେ ମୋର ଥୋବଡ଼ା, ଏଇ ଯେଉଁ ମୋ ଥୋବଡ଼ାଟା ମୋତେ ତ ଭଗବାନ ଦେଇଛନ୍ତି ବେଳୁ ବା ମୂଳରୁ କଳା ଚେହେରା ବା ଶ୍ୟାମଳ ବର୍ଣ୍ଣ ଚେହେରା, ଆପଣମାନେ ଯାହା ବି କହିପାରନ୍ତି, ବା ୱେଷ୍ଟ ଇଣ୍ଡିଜଟା ହେଲା। ତ ସେଇ ଚେହେରାରେ ଯେଉଁ ହୋଲିର ରଙ୍ଗଟା ବା ଫଗୁର ରଙ୍ଗଟା ଆମେ ଯେତେବେଳେ ମାନେ ପ୍ରଲେପନ କରନ୍ତି, ସେତେବେଳେ ସମୟରେ କ'ଣ ହୁଏ ନା, ଆମକୁ ଟିକେ ଆହ୍ଲାଦ ମିଳେ ବା ଆମେ ଟିକେ କ'ଣ ହେଇଯାଆନ୍ତି ନା, ଉନ୍ମାଦିତ ହେଇଯାଆନ୍ତି, ଯାହାଫଳରେ କି କିଛି ସମୟ ପାଇଁ ଯେଉଁ ଅବସାଦଟା ରହିଥାଏ ମନ ଭିତରେ, ମୁଁ କାହିଁକି କଳା ହେଲି, ଅନ୍ୟମାନଙ୍କୁ ଦେଖିକି ନିଜକୁ ନିଜେ କ'ଣ କରିବା ନା, ତାଙ୍କ ସହିତ ସମାନତା ଆଣିବା ଏବଂ ନିଜକୁ ତଉଲିବା, କାହିଁକି ମୁଁ ତାଙ୍କ ଭଳିଆ ହେଲିନି, ତାଙ୍କଠୁ କାହିଁକି ମୁଁ କମିଗଲି, ସିଏ କାହିଁକି ମୋର ବେଟର୍ ପଳେଇଲେ, ସିଏ କାହିଁ ମୋଠୁ ଅଧିକ ପଢ଼ୁଛି, ସିଏ ମୋଠୁ ଭଲ ମାର୍କ ଆଣୁଛି, ମୁଁ କାହିଁ କରିପାରୁନି। ତ ସେଇ ଜିନିଷଟା ଚେତେଇ ଦେବା ପାଇଁ ଆମେ ହୋଲି ସେଲିବ୍ରେଟ୍ କରନ୍ତି। ଅର୍ଥାତ୍ ଆମେ ପରର ଯେଉଁ ଜିନିଷଟାକୁ ଦେଖିକି ନିଜ ଭିତରେ ଆଣିବାକୁ ଭାବୁଥାନ୍ତି ବା ଆଭାସୁଥାନ୍ତି, ସେଇ ପ୍ରକୃତ ଜିନିଷଟା ଆମେ ନିଜେ ଚାହିଁକି ନିଜ ଦେହରେ ଏବଂ ନିଜ ଇଚ୍ଛାରେ ତାକୁ ବରଣ କରିପାରନ୍ତି। ସେଇ ଜିନିଷଟା ହୋଲି ଆମକୁ ଶିଖାଏ। ସେଥିପାଇଁ ତ ହୋଲିରେ ବିଭିନ୍ନ ପ୍ରକାରର ରଙ୍ଗ ଏବଂ ନାନା ପ୍ରକାରର ମାନେ କ'ଣ ଦେଖିବ, ଅବିର ଏବଂ ଫଗୁ ସବୁ କ'ଣ କରନ୍ତି, ଆମ ମୁହଁରେ ମାରନ୍ତି। ଅର୍ଥାତ୍ ଆମ ଚେହେରା ହେଉଛି ଆମ ଶରୀରର ସୌନ୍ଦର୍ଯ୍ୟର ପ୍ରତୀକ। ତ ସେମିତି ଭାବରେ ଆମ ଚରିତ୍ର ମଧ୍ୟ ସେଭଳି ଭାବରେ କ'ଣ ଆମର ଆଭ୍ୟନ୍ତର ଶରୀରର ସୌନ୍ଦର୍ଯ୍ୟର ପ୍ରତୀକ। ତ ଆମ ଚରିତ୍ରକୁ ଅନ୍ୟକୁ ନେଇ, ଅନ୍ୟକୁ ଦେଖି ଈର୍ଷା ପରାୟଣ ନ ହୋଇ, ତାକୁ ସେଇ ଈର୍ଷା ଅଗ୍ନିରେ ନ ଜାଳି ଆମେ କେମିତି ସାତରଙ୍ଗୀ ଇନ୍ଦ୍ରଧନୁ ପରି ନିଜକୁ ଉଜ୍ଜ୍ୱଳତର କରିପାରିବା, ମାର୍ଜିତ କରିପାରିବା, ସେଇ ଶିକ୍ଷା ଦିଏ ହୋଲି ପ୍ରଥମ। ଦ୍ୱିତୀୟ ପଏଣ୍ଟ କଥା ହେଲା, ହୋଲିକୁ ବେସିକାଲି ନେଇ ବହୁତ ସାରା ପିଲା ଭାବନ୍ତି ହୋଲି ଖେଳିଲେ ଅବିର ମରା ହେବ, ମୁଁ ଇଏ ପଡ଼ିଯିବି ସିଏ। ତ ଖୋଲା କଥା, ମୁଁ କଳା ପଡ଼େ କିମ୍ବା ଗୋରା ପଡ଼େ, କଥାଟା ବୁଝ, ଶେଷକୁ ମୁଁ ଯାଇ କ'ଣ ହେବି? ଅଙ୍ଗାର ହେବି। ଅଙ୍ଗାରର ରଙ୍ଗ କଳା। ତ ସାଇଣ୍ଟିଷ୍ଟ ବି କୁହନ୍ତି, ସାଇନ୍ସ କୁହେ, କେବଳ ଦୁନିଆରେ ଦୁଇଟି colour, white and black. Black represent କରେ କ'ଣ କରେ ନା ଖରାପକୁ, ହ୍ୱାଇଟ୍ ରିପ୍ରେଜେଣ୍ଟ କରେ ଶୁଦ୍ଧତା। ତ ଆମେ ଏଠି କ'ଣ ଶିଖନ୍ତି? ସପ୍ତରଙ୍ଗୀ ଯେଉଁ ଇନ୍ଦ୍ରଧନୁ ଅଛି, ତା ଦେହରେ କଳା ନାହିଁ। ଅର୍ଥାତ୍ ଆମ ନିଜ ମଧ୍ୟରେ ଥିବା ଯେଉଁ କଳା ରଙ୍ଗର ଅବିରକୁ ଫୋପାଡ଼ି ଦିଅ ଏବଂ ସାତୋଟି ରଙ୍ଗର ନାନା ଆଦି ରଙ୍ଗ ଯେଉଁ ଅଛି, ମାନେ ଆମର ଯେଉଁ କୁହନ୍ତି, ମନେ ପଡ଼ୁନି ସେଟା, ବାଘ ନିଶ ହନାଲା, ତ ସେଇ ରଙ୍ଗ, ସାତୋଟି ରଙ୍ଗର ଯେଉଁ ଗୁଣ ଅଛି ବା ବ୍ୟବହାର ଅଛି ବା ଅବସ୍ଥା ଅଛି ବା ପରିସ୍ଥିତି ଅଛି, ସେଇ ପରିସ୍ଥିତି ବା ଅବସ୍ଥାକୁ ଆମ ଦେହରେ ପ୍ରଲେପନ କରି ଆମ ଚରିତ୍ରରେ କ'ଣ ମାର୍ଜନା ବା ଆମ ଚରିତ୍ରରେ ଶୃଙ୍ଖଳା ଆଣିବା। ତ ଏଇଟା ହେଉଛି ହୋଲିର ମୁଖ୍ୟ ଉଦ୍ଦେଶ୍ୟ ଗଲା। ତୃତୀୟ କଥା ହେଲା, ଦେଖନ୍ତୁ, ହୋଲି ଶିଖାଏ କ'ଣ ଗୋଟେ ଜିନିଷ କି ଆପଣଙ୍କ ମଧ୍ୟରେ ଅନେକ ହୁଏତ କମି ରହିଯାଇଛି, ଅନେକ ହୁଏତ ତାରତମ୍ୟ ରହିଛି, ଅନେକ ଅପୂର୍ଣ୍ଣତା ଥାଇପାରେ, କିନ୍ତୁ ଏମିତି ଗୋଟିଏ ଦିନ ହୋଲି ଆସେ ଯେଉଁଦିନ ଆପଣମାନେ ନିଜେ ରିଏଲାଇଜ୍ କରନ୍ତି, ନାଇଁ, ମୁଁ ଯେତିକି ବି ଅଛି, ଯେଉଁ ସ୍ତରରେ ଅଛି, ଯେମିତି ବି ଅଛି, ଯେଉଁ ପରିବେଶରେ ଅଛି, ଯେଉଁ ପରିସ୍ଥିତିରେ ଅଛି, ଢେର ଅଛି ଏବଂ ଫୁଲଫିଲ୍ ବା ପରିପୂର୍ଣ୍ଣ ଭାବରେ ଅଛି। ତ ହୋଲି ଏଇଟା କୁହେ। ଆଉ ହୋଲି ଏମିତି ଗୋଟେ ପର୍ବ, ଧନୀଠୁ ଆରମ୍ଭ କରି ନିମ୍ନ ଶ୍ରେଣୀର ଲୋକ ପର୍ଯ୍ୟନ୍ତ ସମସ୍ତେ ପାଳନ କରନ୍ତି, ସମସ୍ତେ ଖୁସି ରୁହନ୍ତି। ବୁଝିପାରୁଛନ୍ତି ତ ମୋ କହିବାର ଅର୍ଥ? ତ ହୋଲି ଯେହେତୁ 2024ରେ ଆସିଛି, ହୋଲି ଯେହେତୁ ଦେଖିପାରୁଥିବେ, ହୋଲିର ରଙ୍ଗ ମଧ୍ୟରେ ଲାଗିଛି। ମୋର ପ୍ରକୃତ ରଙ୍ଗ କଳା, ତା ବୋଲି ନୁହେଁ ମୁଁ ଖରାପ। ମୁଁ କହୁନି ମୁଁ ବହୁତ ଭଲ, ମୁଁ ବି ଜାଣିନି କ'ଣ। ଆପଣମାନେ ସବୁ କମେଣ୍ଟସ୍ କରନ୍ତି, ମୁଁ ପଢ଼େ, ବାସ୍ ସେଇଟା ହିଁ ହେଉଛି ତାର ସତ୍ୟତା ବା ପ୍ରମାଣତା। ତ ମୁଁ ବି ଯାହା ହେଇଥାଏ, ତ ହୋଲିର ରଙ୍ଗ ଲାଗିଛି, ଦେଖିପାରୁଥିବେ, ଛାଡ଼ିନି। ତ ଇଏ ଏପର୍ଯ୍ୟନ୍ତ ଶିକ୍ଷା ଦେଉଛି କି ନାହିଁ, ଆମେ ଆମକୁ ଏବଂ ଆମେ ଆମ ପରିସ୍ଥିତିକୁ ଏବଂ ପରିବେଶକୁ ପରିବର୍ତ୍ତନର ଏକ କ'ଣ କରିଛନ୍ତି, ଗୋଟେ ହାତ ମୁଠା କରି ନିଜ ହାତରେ ଜାବୁଡ଼ି ଧରିଛନ୍ତି। ଆମେ ଯେତେବେଳେ ହାତ ମୁଠା ଖୋଲିବା, ସେଇ ନାରଙ୍ଗୀ ନାନା ରଙ୍ଗର ନାନା ଗୁଣର ଅବିର ଆମ ଦେହରେ ବୋଳି ହେଇଯିବ ଏବଂ ଆମ ଜୀବନକୁ ପରିବର୍ତ୍ତନ କରିବ। ବାସ୍, ଏତିକି ଥିଲା କଥା। ତ ଆଉ ଭିଡ଼ିଓ ପାଇଁ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିପ୍ସ ଯଦି ଭଲ ଲାଗିଲା, ମୋଟିଭେଟ୍ ହେଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଯେତେ ପାରିବେ ସେତେ ସେୟାର କରିବେ, କାରଣ ସେମାନେ ବି ଡିମୋଟିଭେଟ୍ ବେଳେବେଳେ ହେଇଯାନ୍ତି। ଏଇ କଥାଟା ଶୁଣିଲେ ହୁଏତ ସେମାନେ କିଛି ମୋଟିଭେଟ୍ ହେଇଯିବେ ଏବଂ ତାଙ୍କ ଭିତରେ ଗୋଟେ ଚାର୍ମ ଆସିବ, ଯାହାଫଳରେ କି ସିଏ ଆହୁରି ଆଗକୁ ଆଗକୁ ଯିବେ। ତ ବାସ୍ ଏତିକି ଥିଲା ଏଇ ଭିଡ଼ିଓରେ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଏବଂ ଏଜୁକେସନାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଶେଷରେ କହିଦେଉଛି ପୁଣି ସେଇ ଚ୍ୟାନେଲ୍, ମୋ ଯେଉଁ ଚ୍ୟାନେଲ୍ ଶ୍ରୀଧର ମହାରାଜା ଲାଇଫଷ୍ଟାଇଲ୍ ଭ୍ଲଗ୍, ତ ସେଇ ଚ୍ୟାନେଲ୍କୁ ଯାଇକି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର ଆଉ ଯୋଡ଼ି ହୁଅ। ଯେତିକି ସବୁ ଏଣ୍ଟରଟେନମେଣ୍ଟର ଭିଡ଼ିଓ ସେଠି ପଡ଼ିବ। ତେବେ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
मज़ा आया।